ସ୍ବର୍ଗୀୟ ବନମାଳୀ ଜେନାଙ୍କ 105ତମ ଜୟନ୍ତୀ। କଟକ ସିଭିଲ କୋର୍ଟ ମୋହରିର ସ୍ବର୍ଗୀୟ ବନମାଳୀ ଜେନାଙ୍କ 105ତମ ଜୟନ୍ତୀ ଉତ୍ସବ କଟକ ସିଭିଲ କୋର୍ଟ ମୋହରିର ଖାନା ହଲ୍ରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। କଟକ ସିଭିଲ କୋର୍ଟ ସଂଘର ସଭାପତି ଶ୍ରୀଯୁକ୍ତ ଗଣେଶ୍ୱର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମାନ୍ୟବର କଟକ ଜିଲ୍ଲା ଦୌରା ଜଜ୍ ଶିତିକଣ୍ଠ ସାମଲ। ସମ୍ମାନିତ ଅତିଥି ଭାବେ ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୌରଚନ୍ଦ୍ର ମହାପାତ୍ର, କଟକ କ୍ରିମିନାଲ କୋର୍ଟ ବାର ଆସୋସିଏସନର ସମ୍ପାଦକ ଶ୍ରୀଯୁକ୍ତ ପୁନିଲ କୁମାର ସ୍ୱାଇଁ, କଟକ ସିଭିଲ କୋର୍ଟ ସମ୍ପାଦକ ଶ୍ରୀ ବିପିନ ବିହାରୀ ପଣ୍ଡା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବନମାଳୀ ଜେନାଙ୍କ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ଜେନା ଜଣେ ଅମାୟିକ, ନିସ୍ୱାର୍ଥୀ ଏବଂ ଆଚରଣ ଓ ଉଚ୍ଚାରଣରେ ସାଧୁ ସ୍ୱଭାବର ବ୍ୟକ୍ତି ଥିଲେ। ତାଙ୍କର ସୁଯୋଗ୍ୟ ସନ୍ତାନ ଆଜି ତାଙ୍କର 105ତମ ଜୟନ୍ତୀ ପାଳନ କରି ନିଜକୁ ଭାଗ୍ୟବାନ ବୋଲି ମନେ କରନ୍ତି। ସେ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ତାଙ୍କ ବାପା ବନମାଳୀ ଜେନା ଭଗବାନ ସଦୃଶ। ତାଙ୍କ ଆଶୀର୍ବାଦ ମୋ ଉପରେ ସର୍ବଦା ରହିଛି। ତାଙ୍କ ପୁତ୍ର ଶ୍ରୀଯୁକ୍ତ ଅଭୟ ବଡ଼ଜେନା ପ୍ରକାଶ କରିଛନ୍ତି।
ଅଭୟ ବଡ଼ଜେନା, ଯାହାଙ୍କ ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ମୁଁ ତାଙ୍କର ବଡ଼ ପୁଅ। ବାପା ନଥିଲେ,
ଏହା ଦେଖାଯାଇଛି।
ସେ ମୋ ପାଇଁ ଭଗବାନ ଥିଲେ।
ସ୍ୱର୍ଗତ ବନମାଳୀ ଜେନା ଜଣେ ବରିଷ୍ଠ ମୋହରି।
ସେ ଯଦି ଭଗବାନ ନଥାନ୍ତେ, ମୁଁ ରାସ୍ତାର ପଥରେ
ଯଦି ତାଙ୍କର ପଦବୀକି ଆମେ ହିସାବ କରିବା,
ରାସ୍ତାର ପଥରେ ଭଲରେ ପଥର ହୋଇ ଚାଲି ପାରୁନଥାନ୍ତି। ତାଙ୍କର ଆଶୀର୍ବାଦ, ତାଙ୍କର ସ୍ନେହ, ତାଙ୍କର ମମତା ମୋତେ ସୁରାସ୍ତାରେ, ସୁପଥରେ ଯାତ୍ରା କରିବା ପାଇଁ ସହାୟକ ହୋଇଛି।
ସେ ଜଣେ ସମାଜ ସେବା ଆଉ ଯୋଉଥିରେ ଥିଲେ ମୋହରି।
ସେଭଳିଆ ଗୋଟେ ଲୋକ ଥିଲେ। ଜୀବନରେ କେବେ ମିଛକୁ ଆଶ୍ରୟ କରନ୍ତି ନାହିଁ କି ଜୀବନରେ କେବେ ହାତ ପତାନ୍ତି ନାହିଁ।
ଚିନ୍ତା
ଯାହା କହିବେ ନିଷ୍ଠାପର ସତ କଥା କହିବେ, ଯାହା କହିବେ ମୁହଁ ମୁହଁ କହିବେ। ଅନ୍ତରରେ ତାଙ୍କର ସ୍ନେହ ସଦା ଭରି ରହିଥିବ।
ମୋର ସୌଭାଗ୍ୟ, ତାଙ୍କର ସୁପୁତ୍ର
ସଦା ହସ ହସ ମୁହଁ। କେବେ ତାଙ୍କ ମୁହଁରେ ଦୁଃଖର ଦାଗ ମୁହଁରେ ଶୋଭା ପାଇନାହିଁ।
କହିଲେ ଯେ ତାଙ୍କର ପ୍ରତିବର୍ଷ କରିବା।
ଶେଷ ଦିବସ ସେ ଦୀର୍ଘ 15 ଦିନ କହିଛନ୍ତି। ସେ ଭୁବନେଶ୍ୱର ଆଞ୍ଚଳିକ ଶାନ୍ତି କମିଟିର ସଭାପତି।
ଶୁଣିବା
ତିନିଟା ମନ୍ଦିର ସଭା ହେଇଥିଲା।
ସୌଭାଗ୍ୟ ପାଇଛି।
10/7ରେ 16 ମସିହା।
କାର୍ଯ୍ୟକ୍ରମକୁ ତିନି ଜଣ ଲୋକ
ତାଙ୍କୁ ସେ ପଚାରିଛି, ବନମାଳୀ, ଆର ମାସ କୋଉଠି ମିଟିଂ ହେବ?
ଗୋଟେ ଗଣିବାବୁ,
ସେ କହିଲେ ଯେ ଆର ମାସ ଥିଲେ ତ।
ଏବଂ ଆଉ ଜଣେ ଯିଏ ଆମ ସହିତ ବିଶେଷ କାରଣରୁ ଅନୁପସ୍ଥିତ
7 ଦିନ ଆଗରୁ ଆମ କଟକ ହଜାରୀ ଘରକୁ ଆସିଛନ୍ତି, ହଜାରୀ ଘରକୁ। ସେ ଉପରେ ସେ ବଙ୍ଗାଳୀ ଲୋକ ଥାନ୍ତି ତାଙ୍କ ଭଡ଼ା ପାଇଁ। ସେ କହିଲେ, ଆମେ ରବିବାର ଦେବୁନି, ଆର ରବିବାର ଦେବୁନି, ଆର ରବିବାର ଥିଲେ ତ।
ବନମାଳୀ ବାବୁଙ୍କୁ।
ବିହାରୀ ପଣ୍ଡା, କଟକ ଜିଲ୍ଲା ମୋହରି ସଂଘ ସିଭିଲ କୋର୍ଟର ସମ୍ପାଦକ। 2024ରୁ କାର୍ଯ୍ୟକାରୀ କରି ଆସୁଅଛି। ଆଜି ଆମର ସ୍ୱର୍ଗତ ବନମାଳୀ ଜେନାଙ୍କର 105ତମ ଜୟନ୍ତୀ ପାଳନ କରାଯାଉଛି। ଏହି ଅବସରରେ ଆମର ସିଭିଲ କୋର୍ଟର ବା ଜିଲ୍ଲା ଜଜ୍ କୋର୍ଟର ଜିଲ୍ଲା ଦୌରା ଜଜ୍ ସ୍ଥିତି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି ଆଉ ସମସ୍ତ ଜଜ୍ମାନେ ଅଛନ୍ତି। କ୍ରିମିନାଲ ବାରର ସଭାପତି, ସମ୍ପାଦକ, ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ ଓ ସମ୍ପାଦକ ଶ୍ରୀଯୁକ୍ତ ପୁନିଲ କୁମାର ସ୍ୱାଇଁ, ସେମାନେ ସବୁ ସଭା ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି। ଆଉ ଆମର ଉଦ୍ଦେଶ୍ୟ ହେଉଛି ଅଲ୍ ଓଡ଼ିଶାରୁ ଏବଂ କଟକ ଜିଲ୍ଲାରୁ ମିଶାଇ ସାତ ଜଣ ବୟସ୍କ ମୁରବୀ ବା ମୋହରିମାନଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ, ମାନପତ୍ର ଦେଉଛୁ। ଆଜି 2019 ମସିହାରୁ ସ୍ୱର୍ଗୀୟ ବନମାଳୀ ଜେନାଙ୍କର ଆମର ସ୍ମୃତି କମିଟି ତରଫରୁ ପାଳନ କରାଯାଉଛି ଏହି ସିଭିଲ କୋର୍ଟ ମୋହରି ସଂଘରେ। ସିଏ ଆମ କୋର୍ଟର ଜଣେ ବରିଷ୍ଠ ମୋହରି ଥିଲେ, ଆମ ମୋହରି ସଂଘର ଏବଂ ମେମ୍ବର ଥିଲେ। ତେଣୁ ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ଅଭୟ କୁମାର ବଡ଼ଜେନା ଆଜି ଆମ ଗଣରେ ଉପସ୍ଥିତ ଅଛନ୍ତି।
ସହଭାଗିତାକୁ ନେଇ ଏହିଭଳି ଏକ କାର୍ଯ୍ୟକ୍ରମ ଏଠାରେ ଆୟୋଜନ କରାଯାଇଛି।
ଆସନ୍ତା ବର୍ଷ ପାଳନ କରିବୁ।
ସେ ଆଉ କେହି ନୁହନ୍ତି,
ସିଭିଲ କୋର୍ଟ ମୋହରିର ସଂଘର ଜଣେ ସଦସ୍ୟ ଏବଂ ଜେନାଙ୍କର 105ତମ
କ୍ଷମା ଚାହିଁବି। ସେ ଅସୁସ୍ଥତା କାରଣରୁ ବକ୍ତବ୍ୟ ରଖିବା ପାଇଁ
ଜନ ଜୟନ୍ତୀ ପାଳନ କରାଯାଉଛି।
ନିଜର ଅନିଚ୍ଛା ପ୍ରକାଶ କରିଛନ୍ତି।
ସେଥିରେ ଆମ ମୋହର ଅଲ୍ ଓଡ଼ିଶା ମୋହର ବାର୍ତ୍ତା ଯାଉଛି ଯେ
ତେବେ ଚାଲନ୍ତୁ ଶୁଣିବା। ଯାହାଙ୍କ ଶୁଣିବା ପାଇଁ ଆମେ ସମସ୍ତେ ଉତ୍ସାହୀ। ସେ ହେଉଛନ୍ତି ବରିଷ୍ଠ ଆଇନଜୀବୀ, ସଦସ୍ୟ ଓଡ଼ିଶା ଆଇନଜୀବୀ ପରିଷଦ, ଆମ ସମସ୍ତଙ୍କର ସମ୍ମାନୀୟ ଶ୍ରୀଯୁକ୍ତ ଶୈଳଚନ୍ଦ୍ର ମହାପାତ୍ର ମହୋଦୟ।
ସିନିୟର ଜୁନିୟର ମାନଙ୍କର ଭେଦଭାବ ନ ରଖି ସମସ୍ତେ ସମସ୍ତ ସିନିୟର ମାନଙ୍କୁ ସମ୍ମାନ କରି ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ସମସ୍ତ ମୋହର ଭାଇଙ୍କୁ ମୋର ଅନୁରୋଧ ରହିବ ଏବଂ ସମସ୍ତ ମୋହର ଭାଇମାନେ ଏ କାର୍ଯ୍ୟକ୍ରମକୁ ଦେଖି ଉତ୍ସାହର ସହିତ ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇ ସମସ୍ତେ ସମସ୍ତଙ୍କର କାର୍ଯ୍ୟ ତୁଲେଇବା ପାଇଁ।
ତାଙ୍କ ବିଷୟରେ ଦୁଇ ପଦ ଶୁଣିବା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।